ଗାଁ ଦାଣ୍ଡରେ ଯୁବକକୁ ଗୋଡାଇ ଗୋଡାଇ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଏତେ ନୃଶଂସ ହୋଇଗଲେ ଯେ ଯୁବକର ଛାତି ବେକକୁ ଛୁରୀ ଭୁସି ଚାଲିଲେ। ଚିତ୍କାର ଉପରେ ଚିତ୍କାର କରୁଥିଲେ ଯୁବକ, ହେଲେ ଛାଡ଼ିଲେନି। ଛାତି ବେକକୁ ଛୁରୀ ଭୁସି ଭୁସି ରକ୍ତରେ ଖେଳିଲେ ହୋଲି। ଆଉ ଗାଁ ରାସ୍ତାରେ ପଡ଼ି ରହିଛି ଏଣେ ତେଣେ ପୁଳା ପୁଳା ରକ୍ତ। ଏମିତିକି ଛାତିରୁ କଲିଜା ବାହାରି ପଡ଼ି ଆଉ ବେକରୁ ମାଂସ ବାହାର କରି ଏଣେ ତେଣେ ଫିଙ୍ଗିଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଗାଁ ଲୋକେ ବି ଏ ଦୃଶ୍ୟକୁ ସହଜରେ ଦେଖିପାରୁନାହାନ୍ତି ଆଖିରେ। ଏଭଳି ଭାବେ ବିଭତ୍ସ ହତ୍ୟା କରିଛନ୍ତି ଯୁବକକୁ ଗୋଡ଼ାଇ ଗୋଡ଼ାଇ। ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ି ରହିଛନ୍ତି ଯୁବକ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଏଣେ ତେଣେ ପଡ଼ି ରହିଛି ଯୁବକର ରକ୍ତ। ଆଉ ପୋଲିସ ତନ ତନ କରି ଯାଞ୍ଚ କରୁଛି କେଉଁଭଳି ପରିସ୍ଥିତିରେ ଯୁବକକୁ ଏଭଳି ବିଭତ୍ସ ହତ୍ୟା କରିଛନ୍ତି, ସେ ପୁଣି ଗାଁ ଦାଣ୍ଡରେ ଦିବାଲୋକରେ ଏମିତି ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସିଲେ, ଯାହାକୁ ସ୍ଥାନୀୟ ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି। ଛୁରୀ ଭୁସି ଭୁସି ଅତି ନୃଶଂସ ଭାବେ ଯୁବକଙ୍କୁ ହତ୍ୟା କରିଛନ୍ତି।
ଗଳାର ଛୁରୀ ମାଡ଼ ହେଇଛି, ଛାତିର ଛୁରୀ ମାଡ଼ ହେଇଛି ଏବଂ ତାର ମୁଣ୍ଡରେ ଛୁରୀ ମାଡ଼ ହେଇଛି। ବହୁତ ବ୍ଲଡ଼ ବାହାରୁଥାଏ। ଏ ଛୁରୀ ମାରିବାର ଗଳାର ଯେଉଁ ସେ ନିଶ୍ୱାସ ନେଉଥାଏ, ମାନେ ସେ ବ୍ଲଡ଼ ଗୁଡ଼ାକ ବାହାରି ଆସୁଥାଏ, ମାନେ ବାୟୁ ବାହାରୁଥାଏ ତା ଗଳାରୁ।
ବାଲେଶ୍ୱର ଜିଲ୍ଲା ପାଲଟିଛି କ୍ରିମିନାଲ ସହର। ରକ୍ତରଞ୍ଜିତ ହେଉଛି ବାଲେଶ୍ୱର। ରାତି ହେଲେ ଶୁଭୁଛି ବନ୍ଧୁକର ଶବ୍ଦ, ଆଉ ଦିନରେ ମିଳୁଛି ଛୁରା ମାଡ଼ର ମୃତଦେହ। ରାତି 1 ବେଳକୁ ଫୁଟିଥିଲା ଗୁଳି, ଆଉ ଆହତ ହୋଇଥିଲେ 2 ଜଣ ଯୁବକ। ପୁଣି ସକାଳେ ମିଳିଛି ଛୁରୀ ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏମିତି ଛୁରୀ ମାଡ଼ କରିଛନ୍ତି ଯେ ଛାତି ଆଉ ବେକରୁ ପୁଳା ପୁଳା ମାଂସକୁ ଛିଡ଼ାଇ ଏଣେ ତେଣେ ଫିଙ୍ଗିଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନ ସାଇ ମନ୍ଦିର ଗଳି ନିକଟରେ ଜଣେ ଯୁବକଙ୍କୁ ବେକ କାଟି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏମିତିକି ବେକକୁ କାଟିବା ସହ ମାଂସ ବାହାର କରିଦେଇଛନ୍ତି, ଆଉ ଛାତିରେ ଭୁସିଛନ୍ତି ଛୁରୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ଯୁବକ ପଡ଼ି ରହିଛନ୍ତି। ଭୋରୁ ଭୋରୁ ସ୍ଥାନୀୟ ଲୋକେ ଏହି ଘଟଣାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଲୋକେ ଦେଖିବା ପରେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଏହାପରେ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଘର ମାଲିକ ଗାଡ଼ି ରଖିବା ପାଇଁ ଆସିଥିଲେ। ସେ ଆସିଲା ବେଳେ ମୋତେ କହିଲେ, ତୁମ ଗଳିରେ ଗୋଟେ ଲୋକ ମର୍ଡ଼ର ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶୋଇଛି। ତାପରେ ମୁଁ ଦେଖିବା ପାଇଁ ଆସିନି, ଡର ବି ଲାଗୁଥାଏ, ବହୁତ ବ୍ଲଡ଼ ପଡ଼ୁଥାଏ। ତାପରେ ଦେଖିଲା ତା ହାତଟା ହଲୁଛି। ମୁଁ ଜଲ୍ଦି ଘରକୁ ଆସିନି, ଝିଅକୁ କହିନି ଟିକେ ଆମ୍ବୁଲାନ୍ସକୁ କଲ୍ କର। ଆମ୍ବୁଲାନ୍ସ ଆସିଲା, ଆସିକି ନେଇଗଲା।
ତେବେ ଅଚିହ୍ନା ମୃତଦେହର କୌଣସି ପରିଚୟ ମିଳିନଥିବା ବେଳେ ଯାତ୍ରୀ ନା ଅନ୍ୟ କେହି ସ୍ଥାନୀୟ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ତେବେ ରେଲୱେ ଷ୍ଟେସନ ନିକଟସ୍ଥ ଭାସ୍କରଗଞ୍ଜ ସାଇ ମନ୍ଦିର ଗଳି ରାସ୍ତା ଉପରେ ସକାଳୁ ଶବ ପଡ଼ିଥିବାର ଲୋକେ ଦେଖିବାକୁ ପାଇଥିଲେ। ଖୋଲା ଦେହରେ ଥିବାବେଳେ ବୟସ ପାଖାପାଖି 40 ବର୍ଷ ହେବ ବୋଲି ଯାହା ଅନୁମାନ କରାଯାଉଛି। ମୃତକର ବେକ, ଛାତି ଓ ପେଟରେ ଧାରୁଆ ଅସ୍ତ୍ରରେ ହାଣି ଦିଆଯାଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସହଦେବ ଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।